କ'ଣ ଆସିଛି ଦେଖା, ଖଜୁରୀ କୋଳି ଦେଖା। ହାତରେ ଦେ ମୋ ଦିଟା। ଖଜୁରୀ କୋଳି ମାଂସାଳିଆ ନାହିଁ, ମାଂସାଳିଆ ନାହିଁ ଖଜୁରୀ କୋଳିଟା। ଭଲ ଅଛି।
ଦାନ୍ତ ଅଛି ନା ଏଇଟା ଖାଇବି।
ହୁଁ, ଦାନ୍ତ ଘଷା। କୁନି ବେବି, କୁନି ଜେଜେଙ୍କୁ ନେଇଗଲୁ, ଦିଟା ଦେଇଦେବୁ।
ଅରେ ଦୋଳି ନଗନା।
ହୁଁ, କହ ଅଜାଙ୍କ, ଅଜା ଦୋଳି ଲଗେଇ ଦିଅ। ଛୁଆମାନେ ତାଙ୍କ ଅଜାଙ୍କ ପାଖରେ ଜିଦ୍ଦି କରୁଛନ୍ତି, ଦୋଳି ଲଗେଇ ଦିଅ ଅଜା। ଏ ହେଉଛନ୍ତି ଆମ ଛୁଆପା। ଇଏ ରହିଲା ମୋର ସବୁ ରଜ ଡ୍ରେସ୍। ମୁଁ ଦେଇଥିଲି ତାକୁ ସିଲେଇ କରିବା ପାଇଁ, କାଲି ରାତିରେ ଯାଇପାରିନଥିଲି, ଛୁଆଙ୍କ ହାତରେ ପଠାଇ ଦେଇଥିଲି। ତ ନେଇ ଆସିଛି। ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ହଳଦୀ ଲଗେଇ ଗାଧେଇବା ଆଉ ରଜ ଆରମ୍ଭ କରିବା। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମ ଫ୍ୟାମିଲିର ଆଉ ଜଣେ ସଦସ୍ୟ, ଆମ ଦାଦୁ, ଜଗନ୍ନାଥ ଦାଦୁ। ଜଗନ୍ନାଥ ଦାଦୁ, ଜଗନ୍ନାଥ, ଜଗନ୍ନାଥ ଦାଦୁ, କେତେ ବର୍ଷ ପରେ ଦେଖାଗଲ। ଅଳଉଛନ୍ତି ଦେଖୁନା। ମିଶ୍ର ମା ଆଣିଛି ପିଠା। ଏ ହେଉଛନ୍ତି ଜଗନ୍ନାଥ ଦାଦୁଙ୍କର ମା, ଆମ ଶିଶିର ମା। ନିଜ ନିଅ ନିଅ, ରଖିଦିଅ ରଖିଦିଅ ଘର।
ସାଧା ଦେଇଛି ଗୋଟେ ଖାଟିକି, ପୁର ଦେଇଛି ପୁର।
ହୁଁ, ପୁରା ଗରମ। ହଁ, ନେଇଯା।
ଏଇଠି ରହିବ, ଜମା ପକେଇବ, ପକେଇଲେ ମାଡ଼।
ଏଇ ପକେଇଦେଲୁ।
ପୁଣି ପକେଇଦେଲି, ଆଉ ଗୋଟେ ପକେଇଲେ ନଡୁଆ ଦେବି ଖାଇବୁ। ଯାଉଛୁ କୁଆଡ଼େ? ନେ।
ପକେଇଲେ ନଡୁଆ ଦବ ନା ନ ପକେଇଲେ ଦବ?
ନେ, ଏଇଠି।
ନ ପଡ଼ିଲେ ନଡୁଆ ଗୋଟେ ଖାଇବ।
ରଜରେ ପରମ୍ପରା ଅଛି ହଳଦୀ ଲଗେଇବାର, ସେଥିପାଇଁ। ହେଲା, କେତେ ମିନିଟ୍ ହେଲା? ଏ ହେଇଛି ପିଠା। କିଏ କ'ଣ ପିଠା କରିଛି, କିଏ କ'ଣ ପିଠା କରିଛି କହୁନୁ? ଘୁଗୁନିଟା କିନ୍ତୁ ଆମର ହେଇନି। ଘୁଗୁନି ଛୁଆ ବୋଉ କରିଛି, ମିଶ୍ର ମା କରିକି ଦେଇଛି, ଗେଡ଼ି ମା କରିଛି।
ଏଟା ପୁର ଇଟିଲି, ଏଟା ସାଧା ଇଟିଲି, ଏଟା ବିରି ଗଜ।
ବିରି ଗଜ।
ଏଟା ଜନ୍ତା ପୋଡ଼ ପିଠା, ଏଟା ସିଝା ପିଠା।
ଦେଖିନ ତୁ ମଝିରେ ଆମ୍ବଟାକୁ ଦେଇଦେଉଛୁ।
ଏଟା ସିଝା ପିଠା, ଏଟା ମଣ୍ଡା ପିଠା।
ଛେନା ମଣ୍ଡା ପିଠା।
ଏଟା ଘୁଗୁନି, ଏଟା ଆଳୁ କଷା, ଏଟା ବି ଘୁଗୁନି, ଏଟା ଆମ୍ବ।
ଏ ହେଲା ଆମର ରଜ ପିଠା ଥାଳି। ଆମେ ତିନି ଭଉଣୀ ଯାକ ମିଶିକି ଖାଉଛୁ ପିଠା ରଜରେ, ବୋଉ କରିଦେଇଛି। ଭାଉଜ ଆମର ସବୁ ଏକୁଟିଆ ମିଶିକି କରିଛି ଏତିକି, ଆଉ ବୋଉ ଖାଲି ଜନ୍ତା ପିଠାଟା କରିଦେଇଛି। ତୁ ଲଗେଇ ସାରିଲୁଣି? ଦେଖା। ହେଇ ଗୁଗୁ ମାମା, କି ସୁନ୍ଦର ବେବି। ହାପି ରଜ ବେବି।
କହିଥିଲି ବା, ଏଇ ଦିଦି କହିଲି, ଏଇ ଦିଦି କହିଲି।
ମତେ କହିନ ହାପି। ହାପି। ଗୁଗୁ, ତୋ ସାଙ୍ଗ କିଏ? ଇଏ ତୋ ସାଙ୍ଗ? ଟିକେ ହାତ ହାତରେ ଠିଆ ହେଲେ ଗୋଟେ ଫଟୋ ଉଠେଇଦବା। ହ୍ୟାଣ୍ଡସମ୍ ହିଲୋ ପୁରା। ବଲ୍ ଦେଖୁନୁ ବୁଲଉଛି।
ଏତେ ହ୍ୟାଣ୍ଡସମ୍ ନୁହଁ।
ହଁ, ଟିକେ ହ୍ୟାଣ୍ଡସମ୍।
ନାକ ତ ଚେପ୍ଟା।
ବାବୁନ ତ ନାକ ନାହିଁ। ଆଣେ, ମାଉସୀ କାଟିଦବା। ଆସ, ମାଉସୀ କାଟିଦବ।
ମୋ କୁନି ମା ତ ହ୍ୟାଣ୍ଡସମ୍। ଏଇଠି ବି ହ୍ୟାଣ୍ଡସମ୍। ବାବୁନି ହ୍ୟାଣ୍ଡସମ୍ ନୁହଁ, ବେକାରିଆଟା।
ଏଇ ଅଜା କଣ ଏମିତି କହିଲେନି? ବଲ କମଳାଟାକୁ ବଲ
ଏ ବଲ୍ ବଢିନି, ବଲ୍ ଗଛରୁ ବଲ୍ ତୋଳି ଦେଇଛି।
ଆଉ ଟିକେ ବଡ ହେଇଥାନ୍ତା।
ତମେ ଜାଣିଛ ପୁରା ବଲ୍ ଗଛ ବିଷୟରେ?
କହୁଛି ବଲ ଗଛ ପାଚିନି, ପାଚୁ, ପାଚିଲେ ଖେଳିବ।
ବାତାପି ଗଛକୁ କହୁଛି ବଲ୍ ଗଛ।
ଏ ପଳେଇଲା, ପଳେଇଲା, ଧର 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 ଧର।
ଇ କି ଡ୍ରେସ୍ ଆସୁଛୁ ଯାଇକିନି ପାନ ଦବାକୁ?
ଏଟା ତୁ ଦେଇଛୁ।
କିଏ?
ତୁ ଭାଙ୍ଗିକି ଦେଇଛୁ।
ଏଇଟା କଣ ଏମିତି ଭାଙ୍ଗିଛୁ ଦେଖିଲୁ, ସବୁ ଖୋଲିଗଲାଣି।
ପାଟିରେ ପଶିଦବ ତ ଯିବ। ଚୁନ ଠିକ ଅଛି ନା? ହଁ। ଅଳ୍ପ ଦେଇ।
ଅଳତା ହେଇଗଲା ରେଡି।
ହୁଁ, ସେଇଟା।
ଭାଉଜ ତିନି ନଣନ୍ଦ ଯାକଙ୍କୁ ବସିକି ଅଳତା ଲଗେଇଦେଲେ। ଏବେ ସମସ୍ତେ ସଜବାଜ ହବୁ। ଇଏ ତ ମ୍ୟାଡ଼ାମ ସଜ ହେଇସାରିଲେଣି ରିଲ୍ କରିବା ପାଇଁ। ଖାଲି ରିଲ୍ କରିବା ପାଇଁ ସଜ ହେଇଛି ସେ, ଆଉ କିଛି ତାର ନାହିଁ। ଆଉ ଇଏ ବି ସଜ ହବ ଏଇନା।
ସେ ବି ରିଲ୍ କରିବ।
ସେ ବି ରିଲ୍ କରିବ, ଖାଲି ରିଲ୍ କରିବା ପାଇଁ ସଜ।
ରିଲ୍ ହିଁ କରିବେ, ଆଉ ରିଲ୍ ବନେଇବା ବାଲାଟା ମୁଁ, ଆଉ କେହି।
ତ ମୁଁ ଗାଧେଇ ଫାଧେଇ ରେଡ଼ି ହେଇଯାଇଛି ରଜ ଡ୍ରେସ୍ ପିନ୍ଧିକି। ମୋ ଦିଦିମାନେ ବି ଧୀରେ ଧୀରେ ଡ୍ରେସ୍ ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଦିଦି ଶାଢ଼ୀ ମାନେ ଆକ୍ଚୁଆଲି ଆମ ତିନି ଭଉଣୀଙ୍କର ପ୍ଲାନ୍ ଥିଲା କି ଶାଢ଼ୀ ପିନ୍ଧିବାର, ବଟ୍ I don't like. ମୁଁ ଏବେ ଶାଢ଼ୀ ପିନ୍ଧିବା ପାଇଁ ବିଲକୁଲ ବି ଚାହୁଁନି, କାରଣ ରଜ ମାନେ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧି ଦେଇଛି। ସେମାନେ ଫଟୋ ସୁଟ୍ କରୁଛନ୍ତି ମା ଝିଅ। ଏଇ ଦେଖନ୍ତୁ ମୋର ଗୋଲ ଗୋଲ ବାଲା ମେହେନ୍ଦି। ଆପଣମାନେ ରଜରେ କ'ଣ କରୁଛନ୍ତି, ପିଠା ଖାଇଲେଣି କି ନାହିଁ, କମେଣ୍ଟରେ ଲେଖିକି ଦିଅନ୍ତୁ। ଇଏ ହେଉଛି ମୋ ଦିଦି, ସେ ବି ହେଇଯାଇଛି ରଜରେ ରେଡ଼ି। ଆଉ ଆମ ଗେଲୁ, ଆଉ ଜଣେ ଦିଦି ମେକଅପ୍ ହେଉଛନ୍ତି, ସେ ଶାଢ଼ୀ ପିନ୍ଧିକି ଆସିବେ। ତ ଆମେ ଦୁଇ ଜଣ ଟିକେ ଫଟୋ ଫଟୋ ଉଠା ଉଠି କରିଦେଉଛୁ, ବାକି ସେ ଆସିଲା ପରେ ଚାଲିବ ଆମମାନଙ୍କର। ଅର୍ଥ ହେଉଛି ପିଠା ଖାଇବା, ଦୋଳି ଖେଳିବା, ନୂଆ ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗାଇବା, ଭାଉଜମାନଙ୍କ ସହିତ ବସିକି ଗପସପ କରିବା, ଲୁଡ଼ୁ ଖେଳିବା, ତାସ ଖେଳିବା। ରଜରେ ପିଠା ଛଡ଼ା ଆଉ କିଛି ଖାଆନ୍ତିନି, ପଖାଳ ଭାତ ଖାଆନ୍ତି। ଆମର ଆଗରୁ ମୋ ବୋଉ, ଛୁଆ ବୋଉ ଏମାନେ ସବୁ ଗୋଟା ଭଜା କରିକି ରାତିରୁ, ମାନେ ସନ୍ଧ୍ୟାବେଳୁ ଲାଗିଥିବେ, 4ଟା ବେଳୁ ଚୁଲି ଲିପା ହେବ। 4 ଦିନ ଯାକ, ମାନେ 4 ଦିନ 3 ଦିନ ଯାକ କିଛି ବି ହେବନି। ଆଉ 17 ତାରିଖ ଦିନ, ମାନେ ଯେଉଁଦିନ ଭୂମି ପୂଜା ହେବ, ସେ ଭୂମି ଶୀତଳା କରାଯିବ, ସେଇଦିନ ଚୁଲି ଲାଗିବ ଭୂମି ଶୀତଳା ସରିଲା ପରେ। ତ ଇଏ ହେଉଛି ରଜ। ବଟ୍ ଆଜିକାଲି ଧୀରେ ଧୀରେ ପରମ୍ପରା ତ ବଦଳି ବଦଳି ଆସିଲାଣି, ଯୁଗ ବଦଳି ଗଲାଣି। ଛୁଆମାନେ ସକାଳୁ ଉଠିକି ରଜ ଡ୍ରେସ୍ ପିନ୍ଧିକି ଏବେ ସବୁ 10ଟା 11ଟା ବାଜିଲାଣି, ସମସ୍ତେ ପୁରା ଥକିକି ଯିଏ ଯାଇକି ଶୋଇପଡ଼ିଲେଣି ଏସି ଭିତରେ। ତ ଆମେ ତିନି ଭଉଣୀ ଏବେ ରେଡ଼ି ହେଇକି ଆସୁଛୁ, ଟିକେ ଫଟୋ ଫଟୋ ଉଠେଇବୁ। ତାପରେ ସନ୍ଧ୍ୟାବେଳକୁ ଆଜି ଗୋଟେ ଜାଗାକୁ ଯିବାକୁ ଅଛି, ମୁଁ ସେଟା ଦେଖେଇବି ଆପଣମାନଙ୍କୁ। ଆରେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ପିଠା ଆଉ ଘୁଗୁନି ବଢ଼ିଆ ହେଇଥିଲା। ସତରେ ବାପା ବା କହିଲେ, ବାପା ବି କହିଲେ, ବାପା କହିଲେ ଶିଶିର ମାର ଘୁଗୁନିଟା ଭଲ ହେଇଛି।
ତୁ କହିଲେ ପିଠା ଭଲ ହେଇଛି।
ମୁଁ କହିଲି ପିଠା ଘୁଗୁନି ଦୁଇଟା ଭଲ ହେଇଛି।
ମୁଁ ବୋଲିନି ନେ।
ଆଉ ତୋ ଭଳି କିଏ ହବ?
ମୁଁ କେତେ
ଚେରି ମୁଁ ଖାଏ ନା ଲୋ, ଖଜୁରୀ କୋଳି ଗୁଡ଼ା ଖାଏ, ଚେରି ଖାଏନି।
ଖଜୁରୀ କୋଳି ଖାଉ?
ହଁ। ଏବେ ସରିଲା ମୋ ବଡ଼ ଦିଦିର ଆଉ ରୂପା ଦିଦିର ସଜବାଜ।
ବଡ଼ ଦିଦିର ସରିଲାଣି, ଗୋଟେ ବ୍ଲକରେ।
ରୂପା ଦିଦି ଏପର୍ଯ୍ୟନ୍ତ ଆସିନି ବି, ଆମେ ତାକୁ ୱେଟ୍ କରୁଛୁ। ହଉ, ଆଜି ଆମ ଗୁଜୁରାଟ ରୋଷେଇଆ ସେଦିନ ବନେଇଥିଲେ ମଟନ୍, ଆଉ ଆଜି ପହିଲି ରଜରେ ବନଉଛନ୍ତି ଚିକେନ୍, ଦେଶୀ ଚିକେନ୍ ଭାତ। ନନା ପୁରା ନୂଆ ଚାଉଳ ଆଣିଛି। ହୁଏନି ରୋଷେଇ ରଜରେ, ରୋଷେଇ ହୁଏ ନାହିଁ। ପଖାଳ ଭାତ, ଗୋଟା ଭଜା, ଶୁଖୁଆ କରିକି ରଖିଥାନ୍ତି, ସେ ଆଉ ସବୁ ଖାଆନ୍ତି ନା। ଦେଇ ଆଗରୁ କ'ଣ ହୁଏ ଆମ ଘରେ ରଜରେ?
ଗୋଟେ ଦିନ ଆଗରୁ ରାତିରେ ରୋଷେଇ ହେଇକି।
ଆଗରୁ ରୋଷେଇ ଆଗରୁ ହେଇଯାଏ, ପଖାଳ ଭାତ କରିଦିଅନ୍ତି, ଗୋଟା ଭଜା କରିଦିଅନ୍ତି, ସମସ୍ତେ ଖାଆନ୍ତି। ଆଜି ଆମର ଆମ ଭିଣେଇ ଭାଇ ବନାଉଛନ୍ତି ପହିଲି ରଜରେ ଚିକେନ୍ ତରକାରୀ ଭାତ, ସମସ୍ତେ ଖାଇବେ। ଭାଉଜ ତାଙ୍କର ରେଷ୍ଟ ନେଉଛନ୍ତି, କାରଣ ସକାଳୁ ସବୁ ଉଠିକି ବନେଇ ଦେଇଛନ୍ତି ଆଳୁ କଷା ପିଠା। ଏବେ ଆମେ ଟିକେ ଫଟୋ ଉଠେଇବୁ, ରିଲ୍ କରିବୁ, ତାପରେ ଯାଇକି ଖାଇବୁ। ଆଇଲା, ଏବେ ଆଇଲା, ଫିର୍ ବି ତାର ଠିକ୍ ସେ ହେଇନି। ଇଏ ହେଉଛି ଆମ ଘରର ସୁନ୍ଦରୀ। ଏଠି ଗୋଟେ ଆସିଗଲେ ଦି ଜଣ ଶାଢ଼ୀ ପିନ୍ଧିକି। ଆମେ ହଉଛୁ ରାଉତ ଫ୍ୟାମିଲିର ତିନି ଝିଅ, ବଡ଼, ମଝିଆ, ସାନ। ଏ ଦି ଜଣଙ୍କର ବାହାଘର ହେଇଯାଇଛି, ମୋର ହେଇନି। ବର୍ତ୍ତମାନ ଛୁଆ ବୋଉ ସହିତ ରିଲ୍ କରିବୁ ବୋଲି ରିଲ୍ ବଛା ହଉଛି। ସବୁ ରିଲ୍ ଦେଖିବା ପାଇଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୋତେ ଫଲୋ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ ଦେଇଦେଇଛି। ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଫଲୋ କରନ୍ତୁ, ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ତମର ଆନିଭର୍ସରୀ ଗଲା ପରା?
ଆନିଭର୍ସରୀ ଗଲାଣି 1 ତାରିଖ।
ଆଉ ପାପା ଟିକେ ବାହାଘର ଭୋଜି ନାହିଁ, ପାର୍ଟି, ଆନିଭର୍ସରୀ ପାର୍ଟି ନାହିଁ। ହଁ, ପାର୍ଟି, ହଁ, କିଛି କିଛି ରହିଥା। ଦେଶୀ ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ ଟି ନା, ଦେଶୀ ଚିକେନ ଆଣିଛୁ ଟି? ଲେୟର ଲେୟର ବାଢ଼ୁଛନ୍ତି ରଶ୍ମି ରେଖା ସାମଲ। ଗୁଜୁରାଟ ରୋଷେଇ ଆଜି ରୋଷେଇ କଲେନି? ଆଜି ଗୁଜୁରାଟ ରୋଷେଇଆ ରୋଷେଇ କରିନାହାନ୍ତି ଆଜି ଟାଉନ।
ଝୋଳ ଦିଅ। ସେଟା ଘୋଳ ଦବ, ଘୋଳ ଦେବେ।
ଭାତ ଦେ ଦାଦା।
ମୁଁ କୋଉଟା ଏଇଟା ନା?
ଏଇଠି ସମସ୍ତେ ସେ ତିନି ଜଣ ଯାକ ତ ଗୋଟେ ପତ୍ର କରୁଛୁ।
ମୁଁ ଟିକେ ଶାଗ ଦେବି।
ସବୁ
କଣ ଦେବି? ସେଇଟା ବା ଦେଇଛି, ସେଇଠୁ ନେଇଯା।
ଦାଦା, ଟିକେ ଝୋଳ ଦେ।
ହାତରେ ଦେଇଦେ।
ଧନ୍ୟବାଦ।
ହଁ, ରବିବାର ଦିନ ଆସିବ।
ଇଏ ରବିବାର। ଆଳୁ ଗୁଡ଼ା ମୁଁ
ହଁ।